ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଦିଲକା ରାଜା ଆର୍ ଜେ ରାଜୁ welcome କରୁଛି ମୋ social handle, Facebook page and YouTube channel RJ Raju ଅଫିସିଆଲକୁ। Well, ବହୁତ ଦିନ ପରେ ଗୋଟେ ଷ୍ଟୋରି ଆସି ପହଞ୍ଚିଛି ମୋ ପାଖରେ। କଟକରୁ ଶୁଭମ ବେହେରା ପଠାଇଛନ୍ତି। ଷ୍ଟୋରିର ଟାଇଟେଲ୍ ଅଛି ଜହ୍ନ ଡାକୁଛି ଆ। ତେବେ ଚାଲନ୍ତୁ ଶୁଣିବା ତାଙ୍କ ଷ୍ଟୋରି, ଜହ୍ନ ଡାକୁଛି ଆ। ଗୋଟିଏ ଗ୍ରାମରେ ଗୋଟିଏ ଗରିବ ପରିବାର ବସବାସ କରୁଥିଲେ। ସେ ଗରିବ ପରିବାର ମଧ୍ୟରେ ଗୋଟିଏ ଝିଅ ଆଉ ତାର ବିଧବା ମା। ଝିଅଟିର ନାଁ ପୂର୍ଣ୍ଣିମା ଏବଂ ବିଧବା ମାଙ୍କ ନାମ କୁନ୍ତଳା ଦେବୀ। ସେମାନେ ଦୁଇ ଜଣ ବସବାସ କରୁଥିଲେ ଏବଂ ମା କୁନ୍ତଳା ଦେବୀ ଜଣେ ଧନୀ ଲୋକ ଘରେ ରହି ପାଇଟି କରି ଜୀବିକା ନିର୍ବାହ କରନ୍ତି। ପୂର୍ଣ୍ଣିମାର ବୟସ 4 ବର୍ଷ ହୋଇଥିଲା। ଦିନକର ଘଟଣା, ସେଦିନ କାର୍ତ୍ତିକ ପୂର୍ଣ୍ଣିମା ହୋଇଥାଏ। ଆକାଶରେ ଜହ୍ନ ଉଜ୍ଜ୍ୱଳ ଦେଖାଯାଉଥାନ୍ତି। କୁନ୍ତଳା ଦେବୀଙ୍କୁ ପୂର୍ଣ୍ଣିମା ପଚାରୁଛି, ମା, ଆକାଶରେ ଦେଖାଯାଉଥିବା ଧଳା ଗୋଲଟି କ'ଣ? କୁନ୍ତଳା ଦେବୀ ହସି ଦେଇ କହିଲେ, ଆରେ ଆରେ, ତୁ ଚିହ୍ନି ପାରୁନୁ? ତୁ ପା ୟାକୁ ଦେଖିକି ଭାତ ଖାଇଦେଉ। ତୁ ଜାଣିପାରୁନୁ ଇଏ କିଏ? ଇଏ ପା ଜହ୍ନ ମାମୁଁ। ତୁ ପା ଜହ୍ନ ମାମୁଁକୁ ଦେଖି ଭାତ ଖାଇଦେଉ। ପୂର୍ଣ୍ଣିମା କହିଲା, ମା, ଆମେ ଜହ୍ନ ମାମୁଁଙ୍କ ପାଖକୁ ଯାଇପାରିବେନି? ମା କହିଲେ, ଆରେ ଆମେ ତ ଗରିବ ଲୋକ, ଆମର କୁଆଡ଼ୁ ଧନ ଆସିବ ଯେ ଆମେ ଯିବା? କିନ୍ତୁ ମୁଁ ଶୁଣିଛି ଯିଏ ଭଲ ପାଠ ପଢ଼ିବ ସେ ଜହ୍ନମାମୁଁ ପାଖକୁ ଯାଇପାରିବ। ପୂର୍ଣ୍ଣିମା ମନେ ମନେ ଚିନ୍ତା କଲା, କେମିତି ସେ ଜହ୍ନମାମୁଁ ପାଖକୁ ଯିବ। ସେ ରାତିରେ ଶୋଇଥାଏ। ତାଙ୍କ ଘରର ଚାଳକଣା ଦେଇ ଜହ୍ନର କୋମଳ କିରଣ ପୂର୍ଣ୍ଣିମା ଉପରେ ପଡୁଥାଏ। ସତେ ଯେପରି ଝିଅଟିକୁ ଲାଗୁଥିଲା ଜହ୍ନ ତାକୁ ହାତ ଠାରି ଡାକୁଛି। ସେ ସେଇଦିନଠାରୁ ମନେ ମନେ ଚିନ୍ତା କଲା, ମୁଁ ଯେମିତି ହଉ ଜହ୍ନମାମୁଁ ପାଖକୁ ଯିବି। ପୂର୍ଣ୍ଣିମା ଶ୍ରେଣୀରେ ଏମିତି ପାଠ ପଢ଼ିବାକୁ ଲାଗିଲା ଯେ ସେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରିୟ ପାତ୍ରୀ ହୋଇଗଲା। ସବୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ତାକୁ ବହୁତ ଭଲ ପାଆନ୍ତି ଏବଂ ତାର ପାଠପଢ଼ା ପାଇଁ ଆବଶ୍ୟକ ସମସ୍ତ ଜିନିଷ ତାକୁ ମାଗଣାରେ ଦିଏ। ସେ ସ୍କୁଲରେ ଯେପରି ଅଧିକରୁ ଅଧିକ ନମ୍ବର ଆଣି ସେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କଲା। ତାପରେ ସେ ଯୁକ୍ତ 2 ବିଜ୍ଞାନ ପଢ଼ିଲା। ସେଥିରେ ସେ ଓଡ଼ିଶାର ଟପ୍ପର ହେଲା। ତାପରେ କଷ୍ଟେ ମଷ୍ଟେ ଯୁକ୍ତ 3 ପଢ଼ିଲା। ତାକୁ ଆଉ ପଢ଼େଇବା ପାଇଁ କୁନ୍ତଳା ଦେବୀଙ୍କ ପାଖରେ ଧନ ନଥିଲା। ପୂର୍ଣ୍ଣିମା ତାର ଜହ୍ନ ପାଖକୁ ଯିବାର ଆଶାକୁ ସେ ପୂରଣ କରିବା ପାଇଁ ନିଜେ ଟ୍ୟୁସନ କରି ପାଠ ପଢ଼ିଲା। ମହାକାଶଚାରୀ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲା। ସେ ପଢ଼ି ଚାଲିଲା। ଦିନକର ଘଟଣା, ସେ ଯାଉଥିବା ବାଟରେ ଦେଖିଲା ବୈଜ୍ଞାନିକମାନଙ୍କର ଟ୍ରେନିଂ ଚାଲୁଛି। ପୂର୍ଣ୍ଣିମା ଟ୍ୟୁସନ କରି ଫେରୁଥାଏ। ସେଠାରେ ଅଟକିଗଲା। ସେଠାରେ ପଚରାଯାଉଥିବା ପ୍ରଶ୍ନକୁ କାନରେ ଦେଇ ଶୁଣିଲା ଏବଂ ସେଠାରେ ଥିବା ବୈଜ୍ଞାନିକମାନେ କେହି ହେଲେ ବି ଉତ୍ତର ଦେଇପାରୁନଥିଲେ। ତାପରେ ପୂର୍ଣ୍ଣିମା ସେଠାକୁ ଗଲା। ସେଠାରେ ଥିବା ସମସ୍ତ ଛୋଟ ବଡ଼ ବୈଜ୍ଞାନିକମାନଙ୍କୁ ପ୍ରଣାମ କଲା। ତାପରେ କହିଲା, ଆଜ୍ଞା, ଆପଣ ପଚାରୁଥିବା ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି। ଆପଣ ଅନୁମତି ଦେଲେ ମୁଁ କହିବି। ତାପରେ ବଡ଼ ଅଫିସରମାନେ ଅନୁମତି ଦେଲେ ଏବଂ ପୂର୍ଣ୍ଣିମା ନିର୍ଭୁଲ ଭାବରେ ସେ ଉତ୍ତର ଦେଲା। ଅଫିସରମାନେ ପୂର୍ଣ୍ଣିମାର ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ସେଠାରେ ଉପସ୍ଥିତ ଥିବା ବଡ଼ ଅଫିସରମାନେ ପଚାରିଲେ, ତୁମ ନାମ କ'ଣ ଆଉ ତୁମେ କରୁଛ କ'ଣ? ପୂର୍ଣ୍ଣିମା ତାର ନାମ କହିଲା ଏବଂ ସେ କ'ଣ କରୁଛି ସେ ବିଷୟରେ ମଧ୍ୟ କହିଲା। ବଡ଼ ଅଫିସର ପଚାରିଲେ, ତମେ ଆଉ କ'ଣ କରିବା ପାଇଁ ଚାହୁଁଛ? ତୁମର ଲକ୍ଷ୍ୟ କ'ଣ? ପୂର୍ଣ୍ଣିମା କହିଲା, ମୁଁ ମହାକାଶଚାରୀ ହେବା ପାଇଁ ଇଚ୍ଛୁକ। ହେଲେ ଆମ ଘରେ ଧନର ଅଭାବ, ତେଣୁ ମୁଁ ଆଗକୁ ବଢ଼ିପାରୁନି। କିଛି ବି ପଢ଼ିବା ପାଇଁ ଚାହିଁଲେ ଅଟକି ଯାଉଛି ସେଇ ଗୋଟିଏ ପ୍ରଶ୍ନବାଚୀରେ। ହେଲେ ଆମ ଘରେ ଧନର ଅଭାବ ହେତୁ ମୁଁ ଆଗକୁ ବଢ଼ିପାରୁନି କି କିଛି ପଢ଼ିପାରୁନି। ଏବେ ଟ୍ୟୁସନ କରି ପଢ଼ା ଆରମ୍ଭ କରିଛି। ସମସ୍ତ ଅଫିସରମାନଙ୍କ ମଧ୍ୟରୁ ମୁଖ୍ୟ ଅଫିସର ପଚାରିଲେ, ତମେ ଆମ ସହ ବିଦେଶ ଯିବ ମହାକାଶଚାରୀ ପାଠ ପଢ଼ିବା ପାଇଁ? ପୂର୍ଣ୍ଣିମା କହିଲା, ମୋର ଇଚ୍ଛା ଅଛି, ହେଲେ ଘରେ ମୋର ବିଧବା ମା, ମୁଁ ଯଦି ଏ ବୟସରେ ତାକୁ ଛାଡ଼ି ଚାଲିଯିବି, ସେ କେମିତି ବଞ୍ଚିବ? ସେ ଖାଇବ କ'ଣ? କିଏ ତାକୁ ଖାଇବାକୁ ଦେବ? ମୋ ମା ଯଦି ମୋ ସହିତ ଯିବ, ତାହେଲେ ମୁଁ ଯିବି। ମୁଖ୍ୟ ଅଫିସର ପୂର୍ଣ୍ଣିମା କଥାରେ ରାଜି ହେଲେ ଆଉ ପୂର୍ଣ୍ଣିମାକୁ ସାଙ୍ଗରେ ଧରି ତାଙ୍କ ଘରକୁ ଗଲେ। ତାଙ୍କ ମାକୁ ଭେଟ କଲେ ଏବଂ ତାଙ୍କ ମାକୁ ଅନୁରୋଧ କଲେ, ଆମେ ଆପଣ ଏବଂ ଆପଣଙ୍କ ଝିଅ ପୂର୍ଣ୍ଣିମାକୁ ଆମ ସାଙ୍ଗରେ ନେବା ପାଇଁ ଚାହୁଁଛୁ। ଆମେ ତାଙ୍କୁ ମାଗଣାରେ ପାଠ ପଢ଼ାଇବୁ ଆଉ ପୂର୍ଣ୍ଣିମାଙ୍କ ଇଚ୍ଛା, ସେ ଆପଣଙ୍କୁ ଛାଡ଼ି ଯିବ ନାହିଁ, ଆପଣଙ୍କୁ ସେ ସାଙ୍ଗରେ ନେବା ପାଇଁ କହୁଛନ୍ତି ଏବଂ ପୂର୍ଣ୍ଣିମାଙ୍କ ଥିବା ଆଶା ଆଉ ଆକାଂକ୍ଷାକୁ ଆମେ ପୂରଣ କରିବୁ। ଆପଣ ଆମ ସହିତ ଯିବା ପାଇଁ ରାଜି ହେଇଯାଅ। ମା ରାଜି ହେଇଗଲେ। ମା ରାଜି ହେଇଗଲେ ଏବଂ ଝିଅ ଆଉ ସେ ନିଜେ ତାଙ୍କ ସହ ଚାଲିଗଲେ। 4-5 ବର୍ଷ ପଢ଼ିଲା ପରେ ସେ 7 ଜଣଙ୍କ ମଧ୍ୟରେ ବଛା ମହାକାଶ ଯିବା ପାଇଁ। ତା ପୂର୍ବ ଦିନ ପୂର୍ଣ୍ଣିମାର ମନ ବହୁତ ଖୁସି, ତା ସ୍ୱପ୍ନ ସାକାର ହେବାକୁ ଯାଉଛି। ତା ପୂର୍ବ ଦିନ ରାତି ପୂର୍ଣ୍ଣମୀ ହୋଇଥାଏ। ପୂର୍ଣ୍ଣିମା ବାହାରେ ଛିଡ଼ା ହୋଇ ଦେଖୁଥାଏ ଜହ୍ନକୁ ଏବଂ ମନେ ମନେ ଭାବୁଥାଏ କି ଜହ୍ନ ତାକୁ ଉପରେ ଥାଇ ହାତ ଠାରି ଡାକୁଛି। ଏବଂ ପୂର୍ଣ୍ଣିମା ତା ମନେ ମନେ କହୁଥାଏ, ଆସନ୍ତାକାଲି ସକାଳେ ହେଲେ ମୁଁ ତୋ ପାଖକୁ ଯିବି। ଏବଂ ଘର ଭିତରକୁ ଆସି ମାକୁ କହିଲା, ମା, ମୁଁ ତତେ ଛୁଆବେଳେ ପଚାରିଥିଲି ନା କେମିତି ଜହ୍ନ ପାଖକୁ ଯାଇପାରିବି ବୋଲି, ହେଲେ ସେ ବେଳ ଆଜି ଆସିଯାଇଛି। ଆସନ୍ତାକାଲି ସୂର୍ଯ୍ୟୋଦୟ ସମୟରେ ମୁଁ ଜହ୍ନ ପାଖକୁ ଯିବି। ତୁ ମୋତେ ଆଶୀର୍ବାଦ କର, ତୁ ମୋତେ ଆଶୀର୍ବାଦ କର, ମୁଁ କେମିତି ଯାଇକି ତୋ ପାଖକୁ ଫେରି ଆସିବି। ମା କାନ୍ଦ କାନ୍ଦ ମୁହଁରେ କହିଲେ, ତୋ ବାପା ଥିଲେ ଆଜି କେତେ ଖୁସି ହେଇଥାନ୍ତେ। ତୁ ଜହ୍ନ ପାଖକୁ ଯାଉଛୁ ଶୁଣି ସେ ବହୁତ ଖୁସି ହେଇଥାନ୍ତେ। ତା ପରଦିନ ପୂର୍ଣ୍ଣିମା ବାହାରିଗଲା ଏକ ମହାକାଶଚାରୀ ହୋଇ।
6, 5, 4, 3, 2, 1.
ପୂର୍ଣ୍ଣିମାର ନାଁ ଖବରକାଗଜ, ଦୂରଦର୍ଶନ ଇତ୍ୟାଦିରେ ପ୍ରକାଶ ପାଇଲା। କିନ୍ତୁ ତା ଗରିବ ବିଧବା ମା ମନରେ ଯେତିକି ଖୁସି ଥାଏ, ସେତିକି ଦୁଃଖ ମଧ୍ୟ ଥାଏ। ପୂର୍ଣ୍ଣିମା କିପରି ଘରକୁ ଭଲରେ ଫେରିଆସୁ, ବାସ୍ ଏତିକି ଏତିକି ଇଚ୍ଛା ବିଧବା ମା କୁନ୍ତଳା ଦେବୀଙ୍କର। କିନ୍ତୁ ଦୁର୍ଭାଗ୍ୟବଶତଃ ପୂର୍ଣ୍ଣିମାର ଚନ୍ଦ୍ରପୃଷ୍ଠରୁ ଫେରିବା ସମୟରେ ମହାକାଶ ଯାନଟା କୌଣସି ତ୍ରୁଟି ହେତୁ ଅଧା ବାଟରେ ପୂର୍ଣ୍ଣିମାର ଯାନଟା ସ୍ମାଶ ହୋଇଗଲା ଏବଂ ପୂର୍ଣ୍ଣିମା ଜହ୍ନ ଭଳି ସବୁବେଳେ ପୂର୍ଣ୍ଣିମା ହୋଇ ରହିଗଲା। ଜହ୍ନ ଡାକୁଛି। ଷ୍ଟୋରିଟିକୁ ପଠାଇଥିଲେ କଟକରୁ ଶୁଭମ ବେହେରା। ତ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ତାର ଫିଡ଼ବ୍ୟାକ୍ ଆମକୁ ନିହାତି ଜଣାଇବେ। ଯଦି ଆପଣଙ୍କ ପାଖରେ ଏଭଳି କିଛି ଷ୍ଟୋରି ଅଛି, ତ ପଠାନ୍ତୁ ଆମକୁ। ଏଭଳି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଆଉ ଏକ ନୂଆ ଷ୍ଟୋରି ସହିତ ଆପଣମାନଙ୍କ ସହିତ ଭେଟ ହେବ। ଟିଲ୍ ଦେନ୍ କିପ୍ ସ୍ମାଇଲ୍ସ। ଏବଂ ବର୍ତ୍ତମାନ ଗୋଟେ ମୁଖ୍ୟ କଥା କହିବି ଯେ ବର୍ତ୍ତମାନ କରୋନାର ମାହୋଲ ଚାଲିଛି, ତ ନିଶ୍ଚିତ ଭାବେ କୋଭିଡ଼ ପାଇଁ ସତର୍କ ରୁହନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ଅଛି ତାକୁ ଫଲୋ କରନ୍ତୁ। Thank you so much.